ସେଇଟା ଗୋଟେ ପରିଚୟ ଗୃହ ଗଭର୍ଣ୍ଣମେଣ୍ଟର, ଏଇଟା ବହୁତ ପୁରୁଣା ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ପରିଚୟ ଗୃହ ସେମାନେ କରିଥିଲେ ଆଉ ସେ ପରିଚୟ ଗୃହର କିଛି ପେମେଣ୍ଟ ବି ତାଙ୍କେ ଦେଇ ଦେଇଛନ୍ତି। ସେ କାମ ସରିଲାଣି ଡିସେମ୍ବର ମାସରୁ, ତାର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯେହେତୁ ସେମାନେ ରାଗିବା ସ୍ୱାଭାବିକ। ତ ମୋ ନଜରକୁ ଯେତେବେଳେ ମୁଁ ଆସିବା ପରେ ମୋତେ ସେଇଟା ଆଣିଲେ, ସେଇଟା ଆକ୍ଚୁଆଲି କ'ଣ ହେଇଛି, ସେ ଫଣ୍ଡରେ ପଇସା ନାହିଁ, ବଟ୍ କାମ କରିଦେଇଛନ୍ତି। ଅନ୍ୟ ଫଣ୍ଡରୁ ସେ ପଇସାଟା ଆସିବ।
କ'ଣ ସାର୍, କ'ଣ ଫଣ୍ଡ ଥିଲା ସେଇଟା?
ସେଇଟା ପରିଚୟ ଗୃହ ପାଇଁ ସ୍ପେଶାଲ ଫଣ୍ଡ ଥିଲା, ଏ ଯେଉଁ ଆମର ସ୍ଲମ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ। ସେଇ ପ୍ରୋଗ୍ରାମର ପଇସା ସେମାନେ ଅନ୍ୟ ବାଟରେ ସାରି ଦେଇଛନ୍ତି, ପରିଚୟ ଗୃହ ପାଇଁ ପଇସା ରଖିନାହାନ୍ତି, ଅନ୍ୟ ଜାଗା ଅନ୍ୟ ଗ୍ରାଣ୍ଟରୁ ପଇସା ଦିଅ ବୋଲି କହୁଛନ୍ତି। ତ କହିଲା ପରେ ମୁଁ ଆମର ନିୟମ ହେଉଛି ଫଣ୍ଡ ଡାଇଭରସନ୍ ପ୍ରପୋଜାଲ୍ ଗୋଟେ ଆପ୍ରୁଭ୍ ହେବାକୁ ପଡ଼ିବ ଅଥରିଟି ପାଖରୁ। ତ ଫଣ୍ଡ ଡାଇଭରସନ୍ ପ୍ରପୋଜାଲ୍ଟା କଲେକ୍ଟର ଆପ୍ରୁଭ୍ କରିବେ, ସେଇଟା କଲେକ୍ଟରଙ୍କର ପାୱାର ଅଛି ସେଇଟା ଡାଇଭରସନ୍ କରିବା ପାଇଁ। ତା ପାଇଁ ମୁଁ ପ୍ରପୋଜାଲ୍ ଅଲରେଡ଼ି ବୋଧେ 5-6ରୁ ପଠାଇ ଦେଇଛି ଲେଟର୍। କିନ୍ତୁ ସିଏ ତ ଆମର ଯିଏ ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟ ଅଛନ୍ତି, ମୁଁ ଆରମ୍ଭରୁ ହିଁ ସିଏ is very rude person, ସେ କାମ କରନ୍ତିନି ଭଲ ଭାବରେ। କିନ୍ତୁ ମୋର ଷ୍ଟାଫ୍ଙ୍କର ବିଷୟ ମୋତେ ଆଉ ଏବେ ଏତେ କହିବାକୁ ଇଚ୍ଛା ନାହିଁ। ଦେଲା ପରେ ବି ସେ ତାର ଫଲୋଅପ୍ କରିନାହାନ୍ତି, କିଛି ନାହିଁ, ସେ କାମ କରିନାହାନ୍ତି, ବରଂ ଭୁଲ ୱେରେ ଆମର ଫାଇଲଟାକୁ ନେଇକରି PD ଅଫିସରେ ଦେଇ ଦେଇଛନ୍ତି। ସେ କାମ ଆଜି ପର୍ଯ୍ୟନ୍ତ ସେଇ ଡାଇଭରସନ୍ ହିଁ ହେଇପାରିଲାନି। ତାଙ୍କୁ ପହରଦିନ ବି ମୁଁ ଯେତେବେଳେ ଆମର ଏମାନେ ଗୋଟେ ଚିଠି ଦେଇଥିଲେ ଯେ ଆମର ଆଜ୍ଞା ପେମେଣ୍ଟ ହେଲାନି, ଆମେ ନହେଲେ ଇଏ ଧାରଣାରେ ବସିବୁ କହିକି ଚିଠି ଦେଇଥିଲେ। ମୁଁ ପହରଦିନ ବି ତାଙ୍କର, ସିଏ ତ ମୋ ପାଖକୁ ଆସନ୍ତିନି ଫାଇଲ୍ ଧରିକି, ସିଏ ଆମର ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟ ମୋ ପାଖକୁ ଫାଇଲ୍ ଧରି ଆସନ୍ତିନି, ମୋତେ ରେସ୍ପଣ୍ଡ କରନ୍ତିନି, ମୋର କୌଣସି କଥାକୁ ସିଏ ଶୁଣନ୍ତିନି, ଯାହା କହିଲେ ସିଏ ଓଲଟା କୁହନ୍ତି। ଏବେ ତ ଆପଣମାନେ ବି ଦେଖୁଥିଲେ ସେ କେଉଁ ପ୍ରକାର ବିହେଭ୍ କରୁଛନ୍ତି।
ସାର୍, ଗୋଟେ କଥା, ଆପଣଙ୍କ ତଳ କର୍ମଚାରୀ କିନ୍ତୁ ସାଧାରଣ ଲୋକ କେମିତି ସାର୍ ନ୍ୟାୟ ପାଇବେ?
ହଁ, ସେ ହେଉଛନ୍ତି ତ। ହଁ, ସେଇଟା ସେଥିପାଇଁ ତ ମୁଁ ଏବେ ନ୍ୟାୟ ଦେଲି ନା। ନ୍ୟାୟ ପାଇବେ ମାନେ କ'ଣ, ମୁଁ ଆପଣ ମୋର ଯାହା ପ୍ରୋସିଜର ଅନୁସାରେ ମୁଁ ଗଲି, ପ୍ରୋସିଜର ଯେତେବେଳେ ସେ ଫଲୋ ଟୋଟାଲି ନ କଲେ, ବାଧ୍ୟ ହୋଇକିରି ମୁଁ ପ୍ରୋସିଜର ବାହାରେ ଯାଇକି ମୁଁ ପେମେଣ୍ଟଟା ତୁରନ୍ତ କର ବୋଲି ମୁଁ ଦେଲି।
ସାର୍, ଅଧିକାରୀଙ୍କ ଅବହେଳା ପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ହଁ, ଅଧିକାରୀଙ୍କ ଅବହେଳା ପାଇଁ କିଛି ନାହିଁ। ଅଧିକାରୀଙ୍କ ଅବହେଳା କେଉଁଠି ରହିଲା? କର୍ମଚାରୀମାନଙ୍କର ଏସବୁ କାମରେ ଅଶିକ୍ଷିତତା, କାମ ଇରେସ୍ପନ୍ସିବୁଲ୍ ୱାର୍କ। ଗୋଟେ କାମଟା ଯେତେବେଳେ କଲେ ଡିସେମ୍ବର ମାସରୁ ସରିଲାଣି, ଆଜି ପର୍ଯ୍ୟନ୍ତ କାହିଁକି ରଖିଛନ୍ତି, ପେମେଣ୍ଟ ଦେଇନାହାନ୍ତି? ପୂର୍ବ ଏକ୍ଜିକ୍ୟୁଟିଭ୍ କାହିଁକି ପେମେଣ୍ଟ ଦେଇପାରିଲେନି? ତାମାନେ ଏମାନେ ସେମିତି କରୁଛନ୍ତି।
ଏବେ ସାର୍ ଲୋକଙ୍କ ସହିତ ଆଲୋଚନା କଲେ କ'ଣ ସାର୍ କିଛି?
ହଁ। ହଁ, ତାଙ୍କର ତ ପେମେଣ୍ଟ କରିବା ପାଇଁ ମୁଁ ଲେଖିଦେଲି, ଆପଣମାନେ ଦେଖୁଛନ୍ତି, ଏ ଆଗରେ ମୁଁ ଲେଖିଲି।
ବାସ୍ତବ କଥା ହେଉଛି, ମାନେ ପ୍ରକୃତ ଘଟଣା ହେଉଛି, 2022ରେ ଆମ ବସ୍ତି କମିଟିକୁ ଗୋଟେ ପରିଚୟ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ଦିଆହେଇଥିଲା NAC ତରଫରୁ। ସେ ୱାର୍କ ଅର୍ଡ଼ର ପାଇଲା ପରେ ଆମେ ସେ ବସ୍ତି ଇଏ ପରିଚୟ ଗୃହ ତିଆରି କଲୁ। ପ୍ରଥମ ପର୍ଯ୍ୟାୟରେ ଆମକୁ ଅଧା କାମ ପାଇଁ, ଯେଉଁ 70% କାମ ପାଇଁ 3.5 ଲକ୍ଷ ଟଙ୍କା ପେମେଣ୍ଟ ବି ସେ କରିଛନ୍ତି। ପରବର୍ତ୍ତୀ କାମ ଆମେ ଡିସେମ୍ବର 2023ରୁ କମ୍ପ୍ଲିଟ୍ କଲୁଣି, କିନ୍ତୁ ଆଉ ଯେଉଁ ରେଷ୍ଟ 1.5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ସେଇଟା ଆମକୁ ପେମେଣ୍ଟ କରୁନାହାନ୍ତି। ୟା ଭିତରେ ଅଫିସର ଚେଞ୍ଜ ହେଲେ, ତା ଭିତରେ ତାଙ୍କର ସେ DSA କ'ଣ ସିଗ୍ନେଚର୍ ସବୁ ଏପଟ ସେପଟ ପାଇଁ ଏମିତି ଗଡ଼େଇ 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 ଲାଷ୍ଟରେ ଏଇ ଇଲେକ୍ସନ୍ ପୂର୍ବ ମାସ ପାଖରୁ କଣ୍ଟିନ୍ୟୁଅସ୍ ପାଖାପାଖି ଆମେ 200 ଥର ଖଣ୍ଡେ ଦୌଡ଼ିଲୁଣି। ଆମକୁ ସେ ପଇସା ପେମେଣ୍ଟ କରିବା କଥା କୌଣସି ବନ୍ଦୋବସ୍ତ କରୁନାହାନ୍ତି। ଆଚ୍ଛା, ଜେଇ ପାଖକୁ ଗଲାବେଳକୁ ଜେଇ କହୁଛନ୍ତି କି ଯେ ସେ ପଇସା ଯେହେତୁ ଅଲଗା ଫଣ୍ଡରେ ଖର୍ଚ୍ଚ ହେଇସାରିଛି, ବହୁତ ଲେଟ୍ ହେଲାଣି, ସେ ଫଣ୍ଡରେ ନାହିଁ, ସେଟା ସାର୍ ପରମିସନ୍ ଦେଲେ ଅଲଗା ଫଣ୍ଡରୁ ପେମେଣ୍ଟ ହେଇପାରିବ। ତ କେଉଁ ଫଣ୍ଡରୁ ପେମେଣ୍ଟ ହେବ ସେଟା ଆମେ କ'ଣ ପବ୍ଲିକ୍ ଜାଣିଛୁ କି? ଆମେ କାମ କଲୁ, ଆମକୁ ରେଷ୍ଟ ପଇସା ମିଳିବ। ଆଚ୍ଛା, ଆମେ ବସ୍ତିରେ ଲୋକ ଖଟିଲେ ଖାଉଛେ, ଆମେ ପଇସା ନାହିଁ ବୋଲି ଆମେ ଲୋକଙ୍କ ପାଖରୁ ଧାର କରଜ କରି କରିଛୁ। ଏବେ ସମସ୍ୟା ହେଉଛି କ'ଣ କି, ଯେଉଁ ଲୋକ ପାଖରୁ ପଇସା ଆଣିଥିଲୁ ତାକୁ 2 ମାସ କଥା କହିକି ଆଣିଥିଲୁ, ମାସେ 2 ମାସ ଭିତରେ ହେଇଯିବ। ଏବେ 7-8 ମାସ ହେଇଗଲାଣି, 9 ମାସ ହେଇଗଲାଣି। ତେଣୁ ସିଏ ଲୋକ ଆମକୁ ବେଇଜ୍ଜତ କରୁଛି, ରାସ୍ତାଘାଟ ଚାଲିବାକୁ ଦେଉନି। ଲାଷ୍ଟରେ ଅଫିସରେ ଆସିକି ଅଫିସର ପାଖରେ କାନ୍ଦିଲୁ ଆମେ, ମୁଁ ନିଜେ ଆସିଛି। ଅଫିସର କହିଲେ ଏଇଟା ମୋତେ କାହିଁ ଲାଗୁନି ହେଲା ଭଳିଆ, ସେ ପଇସା ସିଏ ଯିଏ ଖର୍ଚ୍ଚ କରିଛି ତା ପାଖକୁ ଯାଅ, ମୋ ପାଖକୁ କାହିଁକି ଆସିଛ? ଆରେ ତୁମେ ଅଫିସର ମୁଖିଆ, ତୁମେ ବୁଝିବ ନା ଆମେ ବୁଝିବା? ପଇସାଟା କେଉଁଠି ଖର୍ଚ୍ଚ ହେଇଛି, କେମିତି ଆମକୁ ପେମେଣ୍ଟ ଦିଆଯିବ, ସେଇଟା ଅଫିସର ଦାୟିତ୍ୱ।
କ'ଣ ଭାବିଲେ, ତାଲା ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ନା, ଆମେ ଗତ 22 ତାରିଖ ଦିନ ଦରଖାସ୍ତ ଦେଇଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ସବ୍ କଲେକ୍ଟରଙ୍କୁ, ଥାନାରେ, କଲେକ୍ଟରଙ୍କୁ ବି କାଲି ମୁଁ ଦେଇକରି ଆସିଛି। MLA, MP ସମସ୍ତଙ୍କ ପାଖକୁ ଆମେ କପି ପଠାଇଛୁ। ଉଦ୍ଦେଶ୍ୟ କ'ଣ? ଆମେ ଲେଖିଥିଲୁ କି ଶୁକ୍ରବାର ଭିତରେ ଆମକୁ ଯଦି ପେମେଣ୍ଟ କ୍ଲିୟର ନ କରିବେ, ଆମେ ଶୁକ୍ରବାର ଦିନ ଧାରଣାରେ ବସିବୁ।
ଯଦି ସମାଧାନ ନ ହୁଏ ତାହେଲେ?
ତେଣୁ ଆମେ ଆଜି ଧାରଣାରେ ବସିଲୁ। NAC officer ଯେହେତୁ ଜଣେ ଅଫିସର ମୁରବୀ, ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଥିଲା ସେ ଗତକାଲି ସୁଦ୍ଧା ଆମକୁ ଡକେଇକରି କ'ଣ ସଲ୍ୟୁସନ୍ କରାଯାଇପାରେ, କେତେ ଦିନ ଭିତରେ ସେ ଆମକୁ ପେମେଣ୍ଟ କରିବେ, ତା ଗୋଟେ ସେ ସଲ୍ୟୁସନ୍ କରିବା କଥା, ଗୋଟେ କମ୍ପ୍ରମାଇଜ୍ କରିବା କଥା। ଆଜିର ଅପ୍ରୀତିକର ପରିସ୍ଥିତି
କ'ଣ କରିବେ? ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, କ'ଣ କରିବେ ଆପଣ?
ଆଜ୍ଞା। ନାଇଁ, ଏବେ ତ ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରମିସ୍ କଲେ ଯେ ସେ ସୋମବାର ସୁଦ୍ଧା ଆମକୁ ପେମେଣ୍ଟ କରିବେ।
ଯଦି ନ ହୁଏ? ଆଗରୁ ତ
ସେ ଲିଖିତ ପ୍ରତିଶ୍ରୁତି ଦେବା ପରେ କଲେ, ଏବେ ଲେଖିକି ଦେବେ, ଆମେ ଲେଖିକି ଲେଖା ନେଇକରି ଯିବୁ, ନହେଲେ ଯିବୁନି।
ଯେପର୍ଯ୍ୟନ୍ତ ଆମକୁ ଲିଖିତ ନ ଦେଇଛନ୍ତି।
ନହେଲେ ଏମିତି ଧାରଣାରେ ବସିବେ?
ହଁ ଆଜ୍ଞା,